Good morning Odisha. ଆଜି ଏପ୍ରିଲ 21 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନାମାଙ୍କନ ପତ୍ର ଦାଖଲ ପରେ ସାମ୍ନାକୁ ଆସିଲା ଅମିତ ଶାହାଙ୍କ ସମ୍ପତ୍ତି ତାଲିକା। ଗୁଜୁରାଟର ଗାନ୍ଧୀନଗରରେ ନାମାଙ୍କନ ଭରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଶୁକ୍ରବାର ଗାନ୍ଧୀନଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଏହା ସହ ନିଜ ମୋଟ ସମ୍ପତ୍ତିକୁ ନେଇ ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠ ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ରହିଛି 36 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି। ଆଉ ନିଜର କୌଣସି ଗାଡ଼ି ନଥିବା ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କେବଳ ସେତିକି ନୁହେଁ, ଅମିତ ଶାହାଙ୍କର 72 ଲକ୍ଷ ଟଙ୍କାର ଅଳଙ୍କାର ରହିଥିବା ଜଣାପଡ଼ିଛି। ଗୁଜୁରାଟ ଗାନ୍ଧୀନଗରରୁ ନିର୍ବାଚନ ଲଢ଼ୁଛନ୍ତି ଅମିତ ଶାହା। ଏହା ଗୁଜୁରାଟର ଅନ୍ୟତମ ବୃହତ ଲୋକସଭା ଆସନ। ଦ୍ୱିତୀୟ ଥର ପାଇଁ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଅମିତ ଶାହା। 2019 ଲୋକସଭା ନିର୍ବାଚନରେ 5 ଲକ୍ଷ ଭୋଟ ବ୍ୟବଧାନରେ ଶାହା ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନୀ ଗାନ୍ଧୀନଗରରେ ଅମିତ ଶାହାଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ସୋନାଲ ପଟେଲ ପ୍ରତିଦ୍ୱନ୍ଦ୍ୱିତା କରିବେ। ନମ୍ବର 2, ପାକିସ୍ତାନକୁ ବୁଦ୍ଧି ଶିଖାଇଲା ଆମେରିକା। ଆମେରିକା ତିନୋଟି ଚାଇନିଜ୍ ଏବଂ ଗୋଟିଏ ବେଲାରୁଷ କମ୍ପାନୀକୁ ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ପାଇଁ ଯନ୍ତ୍ରପାତି ଯୋଗାଇବାକୁ ବାରଣ କରିଛି। ଆମେରିକା ବୈଦେଶିକ ବିଭାଗ କହିଛି, ମଞ୍ଜୁର ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ ମନିସ୍କି Hill Tractor Plant, Xi'an Longde Technology Development Company Limited, Tianjin Creative Sports International Trade Company Limited ଏବଂ ଗ୍ରାଣ୍ଡପେକ୍ଟ କମ୍ପାନୀ ଲିମିଟେଡ୍ ଅନ୍ତର୍ଭୁକ୍ତ। ଏହି କମ୍ପାନୀଗୁଡ଼ିକ ବହୁ ଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରିଥାନ୍ତି। ନମ୍ବର 3, ଗାଈର କଞ୍ଚା କ୍ଷୀରରୁ ମିଳିଲା H5N1 bird flu strain, ସତର୍କ କରାଇଲା WHO। America ଗାଈର କଞ୍ଚା କ୍ଷୀରରେ ବାର୍ଡ଼ ଫ୍ଲୁ ଭାଇରସ ଷ୍ଟ୍ରେନ୍ H5N1 ଚିହ୍ନଟ ହୋଇଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀମାନେ ଦୋକାନ ବଜାରରେ ସହଜରେ ଉପଲବ୍ଧ ହେଉଥିବା ପାଶ୍ଚରାଇଜ୍ କ୍ଷୀର ବ୍ୟବହାର ପାଇଁ ନିରାପଦ ରହିଥାଏ ବୋଲି କହିଛନ୍ତି, କାରଣ ଏହା କ୍ଷତିକାରକ ବ୍ୟାକ୍ଟେରିଆକୁ ଦୂର କରିଥାଏ। 1996ରେ H5N1 ଚିହ୍ନଟ ହୋଇଥିଲା। ଏହାପରେ ନାଟକୀୟ ଭାବେ ଭାଇରସ ବୃଦ୍ଧି ପାଇଥିଲା। 2020ରୁ ବାର୍ଡ଼ ଫ୍ଲୁ ବ୍ୟାପିଥିବା ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ବନ୍ୟପକ୍ଷୀ ଏବଂ କୁକୁଡ଼ା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। ନମ୍ବର 4, ତାତିରୁ ତ୍ରାହି ଦେବ AC helmet. Air cooling helmet ପିନ୍ଧି ଖରାରେ ଡ୍ୟୁଟି କରିବେ ଟ୍ରାଫିକ୍ ପୋଲିସ। ତାତିରୁ ତ୍ରାହି ଦେବ ଏସି ହେଲମେଟ୍। ଟ୍ରାଫିକ୍ ପୋଲିସଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି ଏଭଳି ଏୟାର କୁଲିଂ ହେଲମେଟ୍, ଯାହାକୁ ପିନ୍ଧି ଖରାରେ ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରିପାରିବେ ଟ୍ରାଫିକ୍ କର୍ମଚାରୀ। ଆଜି ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଏହାର ପରୀକ୍ଷା କରାଯାଇଛି। ଏହା ସଫଳ ହେଲେ ସବୁ ଟ୍ରାଫିକ୍ କର୍ମଚାରୀଙ୍କୁ ଏହା ପ୍ରଦାନ କରାଯିବ। ଏହି ହେଲମେଟ୍ ବ୍ୟାଟେରୀ ଦ୍ୱାରା ଚାର୍ଜ ହୋଇପାରିବ। ଥରେ ଚାର୍ଜ ହେଲେ 8 ଘଣ୍ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ପୂର୍ବରୁ ଗୁଜୁରାଟ ପୋଲିସ ଏଭଳି ହେଲମେଟ୍ ବ୍ୟବହାର କରୁଥିଲେ। ନମ୍ବର 5, ଇରାନ 80ଟି ଦେଶକୁ ଜଣାଇଲା ଇସ୍ରାଏଲକୁ ନେଇ ତାର ଉଦ୍ଦେଶ୍ୟ କ'ଣ। ଇସ୍ରାଏଲର ବିରୋଧରେ ଏହାର ପ୍ରସ୍ତୁତି ବିଷୟରେ ଇରାନ ମଧ୍ୟ ସୂଚନା ଦେଇଛି। ଇରାନ ନିଜର ସାମରିକ ଦିବସ ଅବସରରେ ସମସ୍ତ ଦେଶରେ ସାମରିକ ସଂଲଗ୍ନକୁ ଆମନ୍ତ୍ରଣ କରିଥିଲା ଏବଂ ତାପରେ ଇସ୍ରାଏଲ ସମ୍ବନ୍ଧରେ ନିଜର ଉଦ୍ଦେଶ୍ୟ ପ୍ରକାଶ କରିଥିଲା। ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ଇରାନ 80ଟି ଦେଶକୁ ସୂଚନା ଦେଇଛି। ସୂଚନା ଅନୁଯାୟୀ, ମସ୍କୋର ଇରାନ ଦୂତାବାସରେ 80ଟି ଦେଶର ସାମରିକ ସଂଲଗ୍ନକୁ ଅପରେସନ ଟ୍ରୁ ପ୍ରିଜମ୍ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଥିଲା। ଇସ୍ରାଏଲ ବିରୋଧରେ ହୋଇଥିବା ଆକ୍ରମଣରେ କେଉଁ ପ୍ରକାରର କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା, ତାହା ଇରାନ କହିଛି। ନମ୍ବର 6, ବଡ଼ଚଣାରେ ବିଜେଡ଼ିର ବଡ଼ ସରପ୍ରାଇଜ୍। କଟିଲା ହେଭିୱେଟ୍ ଅମର ଶତପଥୀଙ୍କ ଟିକେଟ୍, ବର୍ଷାଙ୍କୁ ପ୍ରାର୍ଥୀ କଲା ବିଜେଡ଼ି। ବିଜେଡ଼ିର ଅଘୋଷିତ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ଥିଲା। ଆଉ ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରି ସାରା ରାଜ୍ୟକୁ ଚମକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଚଣାରେ ଦେଇଛନ୍ତି ବଡ଼ ସରପ୍ରାଇଜ୍। ଦଳରେ ଯୋଗ ଦେବାର ଦିନକ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ସେହିପରି କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଚମ୍ପୁଆରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରି କେନ୍ଦୁଝରରେ ବଡ଼ ରାଜନୈତିକ ଗୋଟି ଚାଳନା କରିଛନ୍ତି। କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ମଇଦାନକୁ ଓହ୍ଲାଇ ବିରୋଧୀ ଶିବିରରେ ହଟଚମଟ ସୃଷ୍ଟି କରିଛନ୍ତି। ନମ୍ବର 7, ବିନାଶକ କ୍ଷେପଣାସ୍ତ୍ର ତିଆରି କରୁଥିଲା ପାକିସ୍ତାନ, ଆମେରିକା ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନର ମିସାଇଲ କାର୍ଯ୍ୟକ୍ରମ ଲାଗି ବିଭିନ୍ନ ଉପକରଣ ଯୋଗାଉଥିବା ଚୀନର ତିନି ଓ ବେଲାରୁଷର ଏକ କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି।
ଆମେରିକା ବିଦେଶ ବିଭାଗ କହିଛି, କେଉଁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି ସେମାନଙ୍କ ମଧ୍ୟରେ ରହିଛନ୍ତି ମିନକ୍ସ ହ୍ୱିଲ୍ ଟ୍ରାକ୍ଟର ପ୍ଲାଣ୍ଟ, ଜିଆନ ଲଣ୍ଡେକ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟ ବା ଲିମିଟେଡ୍, ଟିଆନଜିଜି creativity sports international trade co limited ଏବଂ ଟ୍ରାନ୍ସପୋର୍ଟ କୋ ଲିମିଟେଡ୍। ଏହି ସମସ୍ତ କମ୍ପାନୀ ସାମୂହିକ ବିନାଶ ଅସ୍ତ୍ର ନିର୍ମାଣରେ ସହଯୋଗ ଦେଇ ଆସୁଛନ୍ତି। ନମ୍ବର 8, ଭାରତ ଆସିବେନି ଏଲନ୍ ମସ୍କ, ଅନ୍ୟ କାର୍ଯ୍ୟସୂଚୀ ପାଇଁ ଘୁଞ୍ଚିଲା ଭାରତ ଗସ୍ତ। ଆଜି ଭାରତ ଆସିବେନି ଏଲନ୍ ମସ୍କ। ଟେସ୍ଲା ସିଇଓ ଏଲନ୍ ମସ୍କ 2 ଦିନିଆ ଭାରତ ଗସ୍ତ ବାତିଲ ହୋଇଯାଇଛି। ଭାରତ ଗସ୍ତରେ ଆସି ମସ୍କ ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯୋଜନା ଘୋଷଣା କରିବେ ବୋଲି ପୂର୍ବରୁ ସୂଚନା ରହିଥିଲା। ଏପ୍ରିଲ 21 ଏବଂ 22 ତାରିଖରେ ଏଲନ୍ ମସ୍କ ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ଏକ୍ସ ପୋଷ୍ଟ ଜରିଆରେ ମସ୍କ ଏହି ଗସ୍ତ ଘୁଞ୍ଚିଲା ବୋଲି ସୂଚନା ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଦୁର୍ଭାଗ୍ୟବଶତଃ ଟେସ୍ଲାର କିଛି କାର୍ଯ୍ୟ ହେତୁ ଭାରତ ଗସ୍ତରେ ବିଳମ୍ବ କରିବାକୁ ପଡ଼ୁଛି, କିନ୍ତୁ ମୁଁ ଚଳିତ ବର୍ଷ ଭାରତ ପରିଦର୍ଶନ କରିବାକୁ ନେଇ ବହୁତ ଉତ୍ସାହିତ ଅଟେ। ନମ୍ବର 9, ଜଳୁଛି ଶିମିଳିପାଳ ଜଙ୍ଗଲ, ନିଆଁ ଲିଭାଇବାକୁ ନାକେଦମ ହେଉଛନ୍ତି ଫାୟାର ସ୍କ୍ୱାଡ୍ ଓ ବନ କର୍ମଚାରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି। ଶିମିଳିପାଳ ଉତ୍ତର ଜୋନ୍ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ 13ଟି ସ୍ଥାନରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଫାୟାର ସ୍କ୍ୱାଡ୍, ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ପାର କରିଥିବା ବେଳେ ହିଟ୍ୱେଭ୍ ଦେଖିବାକୁ ମିଳିଛି। ଖରାରେ ଗଛପତ୍ର ଶୁଖିଯାଉଛି। ତେବେ ଜଙ୍ଗଲରେ କିପରି ନିଆଁ ଲାଗିଲା ତାହା ଉପରେ ଛାନଭିନ କରୁଛି ବନ ବିଭାଗ। ଜଙ୍ଗଲ ସହ ପାଖରେ ଥିବା ପାଖୁଡ଼ି ବଣରେ ନିଆଁ ଲାଗିଯାଇଛି। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଚାରୋଟି ଅଗ୍ନିଶମ ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା ପରେ ପବନ ଅଧିକ ଯୋଗୁଁ ନିଆଁ ବ୍ୟାପିଥିଲା। ନିଆଁ ଲାଗି ପ୍ରାୟ 20 ଏକର ପାଖୁଡ଼ି ବଣ ପାଉଁଶ ହୋଇଯାଇଛି। ନମ୍ବର 10, ଇରାକରେ ଇରାନର ସମର୍ଥିତ ଅସ୍ତ୍ରାଗାର ଉପରେ ଆକ୍ରମଣ, ଇସ୍ରାଏଲ ଉପରେ ବଢ଼ିଲା ସନ୍ଦେହ। ଇରାକରେ ଏକ ଅସ୍ତ୍ରାଗାର ଉପରେ ଆକ୍ରମଣ ହୋଇଛି। ଶୁକ୍ରବାର ଦିନ ବାଗଦାଦର ଦକ୍ଷିଣରେ ଇରାକର ଲୋକପ୍ରିୟ ମୋବାଇଲାଇଜେସନ ଫୋର୍ସ ଦ୍ୱାରା ବ୍ୟବହୃତ ସାମରିକ ବେସ୍ରେ ଏକ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଏହି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ଇରାକ ଗଣମାଧ୍ୟମ ମଧ୍ୟ ଦାବି କରିଛି ଯେ ଏହି ଆକ୍ରମଣ ମିଲିସିଆର ସାମରିକ ବେସ୍କୁ ଟାର୍ଗେଟ କରି ଏକାଧିକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ଜେରୁଜେଲମ ପୋଷ୍ଟ ରିପୋର୍ଟ ଅନୁଯାୟୀ ଦୁଇଟି ପୃଥକ ଆକ୍ରମଣ କରାଯାଇଥିଲା। ଦୁଇଟି ପିଏମ୍ଏଫ୍ ସୂତ୍ରରୁ ଦାବି କରାଯାଇଛି ଯେ ଏହି ଆକ୍ରମଣରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ସାମଗ୍ରିକ କ୍ଷତି ହୋଇଛି। ନମ୍ବର 11, ଦରଦାମ ବୃଦ୍ଧିରେ ଓଡ଼ିଶା ଦେଶର ନମ୍ବର 1, ଦ୍ୱିତୀୟରେ ଆସାମ, ତୃତୀୟରେ ହରିୟାଣା। ଦରଦାମ ବୃଦ୍ଧିରେ ସବୁଠୁ ଅଧିକ କଲବଲ ହେଉଛନ୍ତି ଓଡ଼ିଶାବାସୀ। ଏକ ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ଦର ବୃଦ୍ଧିରେ ଓଡ଼ିଶା ଏବେ ସମଗ୍ର ଦେଶରେ 1 ନମ୍ବର ସ୍ଥାନରେ ରହିଛି। ଦିନକୁ ଦିନ ସବୁକିଛି ମହଙ୍ଗା ହୋଇଚାଲିଛି। ଏଥିଯୋଗୁଁ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଲୋକଙ୍କ ଜୀବନ ଧାରଣ କଷ୍ଟକର ପାଲଟିଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ ଦିଲ୍ଲୀବାସୀ ସବୁଠୁ କମ୍ ଦର ବୃଦ୍ଧି ସହ୍ୟ କରିଥିବା ବେଳେ ଓଡ଼ିଶା ଲୋକଙ୍କୁ ଅଧିକ ମହଙ୍ଗା ଦରରେ ସାମଗ୍ରୀ କିଣିବାକୁ ପଡ଼ୁଛି। ଦେଶରେ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମାର୍ଚ୍ଚ ମାସ ଦର ବୃଦ୍ଧି ହାରକୁ ଜାରି କରାଯାଇଛି। ଏଥିମଧ୍ୟରୁ 13ଟି ରାଜ୍ୟରେ ହାରାହାରି ମୁଦ୍ରାସ୍ଫୀତି ହାର 4.9 ପ୍ରତିଶତରୁ ଅଧିକ ରହିଛି। ଓଡ଼ିଶାର ଦର ବୃଦ୍ଧି ହାର ସବୁଠାରୁ ଅଧିକ 7.1% ରହିଥିବା ଜଣାପଡ଼ିଛି। ଅଧିକ ଦର ବୃଦ୍ଧି ଚାପ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଯଥାକ୍ରମେ ଆସାମ ଏବଂ ହରିୟାଣା ରହିଛନ୍ତି। ନମ୍ବର 12, ସକାଳୁ 35 ଡିଗ୍ରୀ ଛୁଇଁଲାଣି ତାପମାତ୍ରା, 31 ଡିଗ୍ରୀ ଉପରେ 15ଟି ସହର, ଭୁବନେଶ୍ୱରରେ 32.2 ଡିଗ୍ରୀ। ସକାଳୁ 35 ଡିଗ୍ରୀ ଛୁଇଁଲାଣି ତାତି। 8ଟା 30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 35 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀରରେ 34.2, ରାଉରକେଲାରେ 33.4 ଡିଗ୍ରୀ ରେକର୍ଡ ହୋଇଛି। ଚାନ୍ଦବାଲିରେ 8, କଟକ, ବାରିପଦା, କେନ୍ଦୁଝର, ଝାରସୁଗୁଡ଼ା ଓ ବାଲେଶ୍ୱରରେ ପାରଦ 33 ଡିଗ୍ରୀ ରହିଛି। ଟିଟିଲାଗଡ଼ରେ 32.4, ଭୁବନେଶ୍ୱର ଓ ତାଳଚେରରେ 32.2, ଭଦ୍ରକ, ନୂଆପଡ଼ା ଓ ଜଗତସିଂହପୁରରେ 31.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ନୟାଗଡ଼, ଅନୁଗୁଳ, ମୟୂରଭଞ୍ଜ ଓ ବୌଦ୍ଧରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 13, ରଥଯାତ୍ରା ପ୍ରସ୍ତୁତି ପାଇଁ ଆଜି ପ୍ରଥମ ସମନ୍ୱୟ ବୈଠକ, ଅଧ୍ୟକ୍ଷତା କରିବେ କେନ୍ଦ୍ରାଞ୍ଚଳ ଆରଡିସି। ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜି ବସୁଛି ପ୍ରଥମ ସମନ୍ୱୟ କମିଟି ବୈଠକ। ଦିନ 11ଟାରେ ପୁରୀ ପୌର ସଦନରେ ଏହି ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ରାଞ୍ଚଳ ଆରଡିସି ଏହାର ଅଧ୍ୟକ୍ଷତା କରିବେ। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ବୈଠକରେ ଉପସ୍ଥିତ ରହିବେ।
ରଥଯାତ୍ରା ପ୍ରସ୍ତୁତି ସହ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ, କପଡ଼ା ସହ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ନେଇ ସମୀକ୍ଷା କରାଯିବ। ପ୍ରଥମ ସମନ୍ୱୟ ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବେଳେ ଦ୍ୱିତୀୟ ସମନ୍ୱୟ ବୈଠକ ଆଇନ ମନ୍ତ୍ରୀ ଓ ତୃତୀୟ ତଥା ଚୂଡ଼ାନ୍ତ ସମନ୍ୱୟ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। ନମ୍ବର 14, କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। 16ଟି ବିଧାନସଭା ଓ 3 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା। ଏପ୍ରିଲ 19ରୁ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ମେ 13ରୁ ଓଡ଼ିଶାର 4ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ନେତାଙ୍କର ଦଳବଦଳ ପ୍ରକ୍ରିୟା ଦେଖିବାକୁ ମିଳିଛି। ପୂର୍ବରୁ କଂଗ୍ରେସ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ପୁଣି ଜାରି କରିଛି ଆଉ ଏକ ପ୍ରାର୍ଥୀ ତାଲିକା। ଆଜି ଦଳ ଓଡ଼ିଶାର 16ଟି ବିଧାନସଭା ଓ 3ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ନମ୍ବର 15, ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ପାଇଁ 6ଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଆଜି ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଛି। ଫଳରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଏହି ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସଂସ୍ପର୍ଶରେ ପ୍ରତିକ୍ରିୟା ଯୋଗୁଁ କାଳବୈଶାଖୀ ବର୍ଷା ହୋଇପାରେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।